ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖବର ଉପରେ ନଜର ପକାଇବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର କିଛି ଖବର। ସରକାର ଲଗାଇଲେ କଟକଣା, ଏଣିକି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ପରିବେଷଣ ହେବନି। ସୂଚନା ମୁତାବକ, ଏଣିକି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେବନି। ଦ୍ୱି ଅର୍ଥବୋଧକ ସମ୍ପାଦନ କରିପାରିବେନି କଳାକାର। ମାର୍ଜିତ ହେବ ସେମାନଙ୍କର ଅଭିନୟ। ମେଲୋଡ଼ି କିମ୍ବା ନାଟକ ପରିବେଷଣ ସମୟରେ କଳାକାର ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଜଣାଇବେ। କଦର୍ଯ୍ୟ ରୂପରେ ସଂସ୍କୃତିକୁ ପରିପ୍ରକାଶ କରିପାରିବେ ନାହିଁ। ଯାତ୍ରାରେ ବଢ଼ୁଥିବା ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ଏଭଳି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆଜି ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କୁ ଚିଠି ଲେଖି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1000ରୁ ଅଧିକ ପଦବୀ ପୂରଣ ହେବ। ସୂଚନା ମୁତାବକ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS ପ୍ରଧାନ ଶିକ୍ଷକ ଓ ଶିକ୍ଷକ ପଦବୀ ପାଇଁ ମେଗା ନିଯୁକ୍ତି ଘୋଷଣା କରିଛି। OAVS ଦ୍ୱାରା ପ୍ରକାଶିତ ଏକ ସାଙ୍କେତିକ ବିଜ୍ଞାପନ ଅନୁଯାୟୀ ବିଭିନ୍ନ ବିଷୟରେ 1010ଟି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟା ଅନଲାଇନ୍ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 7, 2023ରୁ ଆରମ୍ଭ ହେବ। OAVS କହିଛି, ଆଗ୍ରହୀ ପ୍ରାର୍ଥୀମାନେ ଏହି ୱେବସାଇଟ୍ www.oav.edu.inକୁ ଯାଇ ଏଠାରେ ଉପଲବ୍ଧ ଲିଙ୍କ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁବକଙ୍କୁ କେନ୍ଦ୍ର ସରକାରଙ୍କର ହୋଲିର ଉପହାର, 5369 ନିଯୁକ୍ତି ବିଜ୍ଞାପନ ଜାରି। ସୂଚନା ମୁତାବକ, କେନ୍ଦ୍ର ସରକାର ଯୁବକମାନଙ୍କୁ ହୋଲି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ, ବିଭାଗ, ନିର୍ଦ୍ଦେଶାଳୟ ଇତ୍ୟାଦିରେ ମୋଟ 5000ରୁ ଅଧିକ ସରକାରୀ ଚାକିରି ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନର SSCଙ୍କ ଦ୍ୱାରା ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ମାର୍ଚ୍ଚ 6, 2023 ସୋମବାର ଦିନ କମିଶନରଙ୍କ ଦ୍ୱାରା ପ୍ରକାଶିତ ନିଯୁକ୍ତି ବିଜ୍ଞାପନ ଅନୁଯାୟୀ ଦଶମ, ଦ୍ୱାଦଶ ଏବଂ ସ୍ନାତକ ପାସ୍ ହୋଇଥିବା ଯୁବକମାନଙ୍କ ପାଇଁ ମୋଟ 5369 ପଦବୀ ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ଆୟୋଜିତ ହେବ। ଏହି ପୋଷ୍ଟଗୁଡ଼ିକ ଆବେଦନ କରିବା ପାଇଁ ମାର୍ଚ୍ଚ 6ରୁ ଆରମ୍ଭ ହୋଇଛି ଏବଂ ପ୍ରାର୍ଥୀମାନେ 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି।